ପ୍ରିଏକ୍ଲାମ୍ପସିଆ ପ୍ରେଗନେନ୍ସିରେ ହିଁ ହୁଏ ଆଣ୍ଡ ଇମିଡ଼ିଏଟ୍ ପ୍ରେଗନେନ୍ସି ପରେ ପୋଷ୍ଟପାର୍ଟମ୍ ପିରିୟଡ଼ରେ ବି ହେଇପାରେ, ଯେଉଁଥିରେ କି ପେସେଣ୍ଟର ବିପି 140/90ରୁ ଅଧିକା ଆସେ ଆଣ୍ଡ ୟୁରିନ୍ରେ ପ୍ରୋଟିନ୍ ୟୁରିଆ ହୁଏ, ମାନେ ୟୁରିନ୍ରେ ପ୍ରୋଟିନ୍ଟା ସିକ୍ରେଟ୍ ହୁଏ। ସେଇଟାକୁ ଆମେ ପ୍ରିଏକ୍ଲାମ୍ପସିଆ କହିଥାଉ। ଏଇଟା ଗୋଟେ ଡେଞ୍ଜରସ୍ ରୋଗ, ଯେଉଁଟାର ଟ୍ରିଟମେଣ୍ଟ ନହେଲେ ପେସେଣ୍ଟର ଲାଇଫ୍ ରିସ୍କ ବି ହେଇପାରେ। ଏହାର କାରଣ ବହୁତ ସାରା ଅଛି, କିନ୍ତୁ କାହାକୁ ହୁଏ କହିଲେ ମାନେ ଏଲ୍ଡରଲି ଏଜ୍ ଗ୍ରୁପରେ ଲେଡ଼ିଜ୍ ମାନଙ୍କୁ ବି ହେଇପାରେ, ବହୁତ ଅର୍ଲି ଏଜ୍ରେ ପ୍ରେଗନେନ୍ସି ହେଲେ ବି ହୁଏ, ଆଉ ଯାହାର ଫ୍ୟାମିଲି ହିଷ୍ଟ୍ରି ଥିବ, ମାନେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ବି ଅଛି ୟାର, ଯାହାର ଫ୍ୟାମିଲି ହିଷ୍ଟ୍ରି ଥିବ କି ତାଙ୍କର ନିଜର ହିଁ ଯଦି ଏଇଟା ସେକେଣ୍ଡ ପ୍ରେଗନେନ୍ସି, ପ୍ରଥମ ପ୍ରେଗନେନ୍ସିରେ ପ୍ରିଏକ୍ଲାମ୍ପସିଆ ହେଇଥିବ, ତାହେଲେ ସେକେଣ୍ଡ ପ୍ରେଗନେନ୍ସିରେ କମନ୍ ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସିରେ, ମାନେ ପ୍ରାଇମି ଗ୍ରାଭିଡା ଯେଉଁଟା ଆମେ କହୁଛୁ, ସେଥିରେ ଏଇଟା ବେଶୀ ହୁଏ। ଆଉ ୟାର ଇନ୍ସିଡେନ୍ସ ଅଛି 5 ଟୁ 10% ୟା 5 ଟୁ 15% ଭିତରେ। ଆଉ ଓବିସ୍ ପେସେଣ୍ଟ ମାନଙ୍କର ବେଶୀ ହୁଏ, ଯେଉଁମାନଙ୍କର ଅଲଗା କିଛି ରୋଗ ଅଛି, ଯେମିତି ଡାଇବେଟିସ୍ ହେଲା, ବିପି ଆଗରୁ ଅଛି ତାଙ୍କର, ସେଇଭଳିଆ ପେସେଣ୍ଟ ମାନଙ୍କର ଏଇଟା କମନଲି ଦେଖା ହୁଏ। ମଲ୍ଟିପଲ୍ ଜେଷ୍ଟେସନ୍, ମାନେ ଟୁଇନ୍ ପ୍ରେଗନେନ୍ସି ହେଲା କି ଆଇଭିଏଫ୍ ଦ୍ୱାରା ଯେଉଁମାନେ କନସିଭ୍ କରୁଛନ୍ତି ଟୁଇନ୍ ପ୍ରେଗନେନ୍ସି ହେଲା, ଟୁଇନ୍ ପ୍ରେଗନେନ୍ସିରେ ଏଇଟା ଟିକେ କମନଲି ଦେଖାଯାଏ। ଡାଇବେଟିସ୍ ଯେଉଁମାନଙ୍କର ଥାଏ, ଓବେସିଟି, ଏଇଗୁଡ଼ାରେ ବେଶୀ ଦେଖାଯାଏ ପ୍ରିଏକ୍ଲାମ୍ପସିଆ। ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ଯଦି ରହୁଛି ତାହେଲେ ବି ଦେଖାଯାଏ। ଆଉ ଯଦି ପୂର୍ବ ପ୍ରେଗନେନ୍ସିରେ ବି ତାଙ୍କର ପ୍ରିଏକ୍ଲାମ୍ପସିଆ ହେଇଥିବ, ତାହେଲେ ଏଇ ପ୍ରେଗନେନ୍ସିରେ ବି ହେବାର ଚାନ୍ସ ଅଧିକା। ଏହାର ଇନ୍ସିଡେନ୍ସ ଫିମେଲ ମାନଙ୍କ ପାଖରେ, ପ୍ରେଗନେଣ୍ଟ ଲେଡି ମାନଙ୍କ ପାଖରେ 5 ଟୁ 15%ରେ ଦେଖାଯାଏ। ମଲ୍ଟିପଲ୍ ଜେଷ୍ଟେସନ୍ ମାନେ ଟୁଇନ୍ ପ୍ରେଗନେନ୍ସି, ଯେମିତି ଧରାଯାଉ ଆଇଭିଏଫ୍ ଦ୍ୱାରା କନସିଭ୍ କରିକି ଟୁଇନ୍ ପ୍ରେଗନେନ୍ସି ହେଇଛି, ତ ସେମାନଙ୍କ ପାଖରେ ଏଇଟା ବେଶୀ କମନଲି ଆସୋସିଏଟେଡ୍ ହେଇଥାଏ। ଆଉ ୟାର ଗୋଟେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ବି ଅଛି, ଯେଉଁଥିରେ ଜେନେଟିକାଲି ମାଆଙ୍କର ଥିବ, ଭଉଣୀଙ୍କର ଥିବ ହେଲେ, ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଯଦି ହାଇପରଟେନସନର ଅଛି, ତାହେଲେ ବି ପେସେଣ୍ଟ ମାନଙ୍କର ଦେଖା ହୁଏ ଏଇଟା। ୟାର ମେଜର କଜ୍ ହେଲା ପୋର ପ୍ଲାସେଣ୍ଟାଲ ଅରିଜିନ୍ ଥାଏ, ମାନେ ଫୁଲ ଯୋଉଟା କହୁ, ତା ପାଇଁ ଏଇଟା ତାର ଟ୍ରଫୋବ୍ଲାଷ୍ଟିକ୍ ଇନଭେଜନ ହେଇକି ଆବନର୍ମାଲ ଏଇ ଜିନିଷଟା ହେଇଥାଏ। ତ ଯେତେବେଳେ ପ୍ଲାସେଣ୍ଟାଟା ଆଉଟ୍ ହେଇଯାଏ, ଟ୍ରଫୋବ୍ଲାଷ୍ଟିକ୍ ଇନଭେଜନଟା ପଳାଏ, ତାପରେ ଏଇଟା ରେଗୁଲାର ହେଇଯାଏ। ତେଣୁ ଡେଲିଭରି ପରେ ପ୍ରାୟ ବିପି 90% ପେସେଣ୍ଟଙ୍କର ଷ୍ଟେବଲ ହେଇଯାଏ, ଆଉ 10% ଯାଇପାରନ୍ତି କ୍ରନିକ୍ ହାଇପରଟେନସନକୁ। ପ୍ରିଏକ୍ଲାମ୍ପସିଆର ବହୁତ ସାରି ପ୍ରି ମନିଟରିଂ ସିମ୍ପଟମ୍ ଥାଏ, ଯେଉଁଥିରେ କି ଫର୍ଷ୍ଟ ସିମ୍ପଟମ୍ ହେଲା ପାଦ ଫୁଲିବା, ହାତ ଫୁଲିବା, ମୁହଁ ଫୁଲିବା। ଗୋଟେ ଗୋଟେ ପେସେଣ୍ଟ ଆସିକି କୁହନ୍ତି ରିଙ୍ଗ ଫିଙ୍ଗରଟା ଟାଇଟ୍ ହେବା। ତ ସକାଳୁ 12 ଆୱାର ରେଷ୍ଟ ପରେ ଯଦି ତାଙ୍କର ପାଦ, ହାତ, ମୁହଁ ଏସବୁ ଫୁଲୁଛି, ତାହେଲେ ସେଇଟା ଗୋଟେ ସିମ୍ପଟମ୍ ଯେଉଁଟାକି ସେ ଡକ୍ଟରଙ୍କୁ ଇମିଡ଼ିଏଟଲି ଦେଖେଇବା କଥା। ସଡନ୍ ହେଡେକ୍ ହେବା, ଗୋଟେ କନଷ୍ଟାଣ୍ଟ ହେଡେକ୍ ହେବା ତାଙ୍କୁ, ଆଉ ଆଖିରେ ଟିକେ ଝାପ୍ସା ଦେଖାଯିବ, ବ୍ଲରିଂ ଅଫ୍ ଭିଜନ୍ ହେବା ଯେଉଁଟା, ଟିକେ ଭମିଟିଂ ଟେଣ୍ଡେନ୍ସି ରହିବ, ଅପର ଆବଡୋମିନାଲ ପେନ୍ ରହିବ, ସଡନ୍ ୱେଟ୍ ଗେନ୍ ହେବ। ପ୍ରେଗନେନ୍ସିରେ ଯଦି ଅଧିକା ୱେଟ୍ ଗେନ୍, ଗୋଟେ ୱିକ୍ରେ 2 କେଜି 3 କେଜି ଯଦି ବଢ଼ୁଥିବେ, ତାହେଲେ ବି ସେଟା ଗୋଟେ ପ୍ରିମୋନିଟରୀ ସିମ୍ପଟମ୍, ଆମକୁ ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖେଇବାର ଅଛି। ଆଉ ବିପିଟା ରେଗୁଲାର ଚେକଅପ୍ କରାଇବାର ଅଛି ପେସେଣ୍ଟକୁ। ସେପାଇଁ ଆମେ ସବୁ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ମନ୍ଥଲି ଚେକଅପ୍ରେ ଡାକୁ, ତାକି ସେ ଆଉ ଏଇସବୁ ସିମ୍ପଟମ୍ ଆମେ ପଚାରୁ ଯେ ତାଙ୍କ ପାଖରେ ଦେଖାଯାଉଛି କି ନାହିଁ, ଯାହାର ବିପି ଟିକେ ବଢୁଛି ଆଉ ପାଦ ଫୁଲୁଛି। ଅଦର ଡିଜିଜ୍ ମାନେ ଆମର ଯଦି ତାଙ୍କର ଆଗରୁ ବିପି ଥିବ କି ଡାଇବେଟିସ୍ ଥିବ କି ଏନି ଥ୍ରମ୍ବୋଫିଲିଆ କଣ୍ଡିସନ ଥିବ, ଯେଉଁଥିରେ ବିପି ବଢ଼ିବାର ଟେଣ୍ଡେନ୍ସିଟା ପେସେଣ୍ଟ ମାନ ସେଇ ଗର୍ଭାବସ୍ଥା ଲେଡି ମାନଙ୍କର ଅଧିକା ହୁଏ, ଯେଉଁମାନେ ବହୁତ ଓବିସ୍ ଥିବେ, ଯେଉଁମାନେ ଏଲ୍ଡରଲି ପ୍ରାଇମି ଥିବେ, ମାନେ ଟିକେ ଲେଟ୍ରେ ମ୍ୟାରେଜ୍ କରିଥିବେ, ଲେଟ୍ରେ ପ୍ରେଗନେଣ୍ଟ ହେଉଛନ୍ତି, ଆଉ କି ବହୁତ ଅର୍ଲି ଏଜ୍ରେ ବି ହେଇପାରେ ଏଇଟା। ସାଧାରଣତଃ 20 ୱିକ୍ ପରେ ଡାଇଗ୍ନୋସିସ୍ ହେଲେ ଆମେ ତାକୁ ପ୍ରିଏକ୍ଲାମ୍ପସିଆ କହୁ। ଯଦି 20 ୱିକ୍ ପୂର୍ବରୁ ପେସେଣ୍ଟଙ୍କର ବିପି ବଢ଼ିକି ଅଛି, ତାହେଲେ ସେଟାକୁ କ୍ରନିକ୍ ହାଇପରଟେନସନ୍ କୁହାହୁଏ, ମାନେ ଆଗରୁ ତାଙ୍କର ବିପିଟା ଅଛି। ଆକ୍ଚୁଆଲି ପ୍ରିଏକ୍ଲାମ୍ପସିଆର ଟ୍ରିଟମେଣ୍ଟ ହେବା କଥା, ଯେଉଁଟା ଆମେ ମେଡ଼ିକାଲି ବହୁତ ସାରା ଟ୍ରିଟମେଣ୍ଟ ଦେଉଛୁ ବିପି କମ୍ କରିବା ପାଇଁ। ଆଣ୍ଟି ହାଇପରଟେନସିଭ୍ ଡ୍ରଗ୍ ଯେଉଁଟା ପ୍ରେଗନେନ୍ସିରେ ସେଫ୍, ଆମେ ସେମିତି ମେଡ଼ିସିନ ଦେଇକି ତାଙ୍କର ବିପିକୁ 140ରୁ 90ରେ କମ୍ ରଖିବାର ଅଛି ଆମକୁ। ତ ଯଦି ମାନେ ପେସେଣ୍ଟ ମାନେ ବେଳେବେଳେ ଆସନ୍ତିନି ଦେଖିବା ପାଇଁ ରେଗୁଲାରଲି, ତ ବିପି ଯଦି ବହୁତ ବଢ଼ିକି ସଡନଲି, ତାହେଲେ ସେଇଟା ଏକ୍ଲାମ୍ପସିଆ ବି ହେଇପାରେ, ମାନେ ଯେଉଁଥିରେ ପ୍ରେଗନେନ୍ସି ସମୟରେ ପେସେଣ୍ଟକୁ ସିଜର ହେବ, ବାତ ମାରେ ଯେଉଁଟା। ସେଇଟା ବହୁତ ମଦରର ହେଲ୍ଥ ପାଇଁ ବି ବହୁତ ଖରାପ ଆଉ ପିଲାର ଖରାପ। ମଦରର ହେଲ୍ଥ ପାଇଁ କ'ଣ ଖରାପ ନା ମଦରର ଏଣ୍ଡ ଅର୍ଗାନ ଡ୍ୟାମେଜ୍ ହେଇପାରେ, କିଡନୀ ଡ୍ୟାମେଜ୍ ହେଇପାରେ, ଆଉ ତାଙ୍କର ଲିଭର ଡ୍ୟାମେଜ୍ ହେଇପାରେ, ଏସବୁ ଜିନିଷ ହେଇପାରେ, କି ସଡନ୍ ତାଙ୍କ ଲାଇଫ୍ ବି ରିସ୍କ, ମାନେ ଆୟୁ ସିଏ ତାଙ୍କର ଡେଥ୍ ବି ହେଇପାରେ, ଷ୍ଟ୍ରୋକ୍ ବି ହେଇପାରେ। ଆଉ ପିଲାଙ୍କ ପାଇଁ ଏଇଟା କ'ଣ ଅସୁବିଧା ନା ପିଲାମାନେ ସଡନଲି ପେଟ ଭିତରେ ମରି ବି ଯାଆନ୍ତି, ଯେଉଁଟାକୁ ଆମେ ଇଣ୍ଟ୍ରା ୟୁଟ୍ରାଇନ୍ ଫିଟାଲ ଡେଥ୍ କହୁଛୁ। ଆଉ ନହେଲେ ପ୍ରିଟର୍ମ ଡେଲିଭରି ହୁଏ, ଆଗୁଆ ଜନ୍ମ କରିବାକୁ ପଡ଼େ, ଯାହାର କି ଅଲଗା ମଧ୍ୟ ପ୍ରିଟର୍ମ ବେବି ମାନଙ୍କର ତ ବହୁତ ସାରା କମ୍ପ୍ଲିକେସନ୍ସ ଅଛି।
ତେଣୁ ଆମକୁ ପ୍ରପରଲି ତାଙ୍କୁ ମ୍ୟାନେଜ୍ କରିକି ଗୋଟେ 9 ମନ୍ଥ ହେବା ଯାଏଁ ତାଙ୍କ ବିପିକୁ କଣ୍ଟ୍ରୋଲ କରିକି ଡେଲିଭରିର ଆମେ ପ୍ଲାନ୍ କରିଥାଉ। ଟ୍ରିଟମେଣ୍ଟ ପ୍ରୋସେସ୍ ହେଲା ଯେ ଆମେ ତାଙ୍କୁ ରେଗୁଲାର ଆଣ୍ଟିନେଟାଲ ଚେକଅପ୍ରେ ଡାକୁ। ମନ୍ଥଲି ୱାନ୍ସ ଆଣ୍ଟିନେଟାଲ ଚେକଅପ୍ରେ ଆମେ ଡାକୁ। ଡାକିଲେ ତାଙ୍କର ବିପିଟା ପ୍ରତି ଥର ଆମେ ଦେଖୁ। ଦେଖିଲା ପରେ ବିପିର ଯେଉଁ ମେଡ଼ିସିନ ତାଙ୍କୁ ସେଇଟା କାମ କରୁଛି କି ନାହିଁ ଦେଖାଯାଏ। ଆଉ ବହୁତ ସାରା ଟେଷ୍ଟ କରାହୁଏ, ଲିଭର ଫଙ୍କସନ୍ ଟେଷ୍ଟ ହେଲା, କିଡ଼ନୀ ଫଙ୍କସନ୍ ଟେଷ୍ଟ ହେଲା, ଏସବୁ କରିକି ଆମେ ତାଙ୍କ ବିପିଟାକୁ କଣ୍ଟ୍ରୋଲରେ ରଖିଥାଉ। ଯଦି ଦେଖିଲୁ ଆମେ ବିପି କଣ୍ଟ୍ରୋଲ ନ ହେଉଛି, ତ ଆମେ ଆଟଲିଷ୍ଟ 8 ମାସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ତାଙ୍କୁ ନିଆ ହୁଏ, ତାକି ଆଉ ପିଲାର ମ୍ୟାଚୁରିଟି ପାଇଁ ଆମେ ମଧ୍ୟ ଇଞ୍ଜେକ୍ସନ୍ ଦେଇକି ଆଗୁଆ ପ୍ଲାନ୍ କରୁ ଟିକେ ଡେଲିଭରିରେ, କାହିଁକିନା ଆମକୁ ମଦର ଆଉ ବେବି ବୋଥକୁ ସେଫ୍ ରଖିବାର ଥାଏ। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବହୁତ ସାରା, ଯେମିତିକି ଆପଣ ଡେଲି ୟୋଗା ଏକ୍ସରସାଇଜ କରିବେ, ହେଲ୍ଦି ଡାଏଟ୍ ରଖିବେ, ସ୍ମୋକିଂ ହେଲା, ଆଲକୋହଲ ହେଲା, ଏଭଳି ବ୍ୟାଡ୍ ହ୍ୟାବିଟ୍ସରୁ ନିଜକୁ ପ୍ରିଭେଣ୍ଟ କରିବେ। ବହୁତ ବିପି ମାନେ ହେଭି ସଲ୍ଟ ଡାଏଟ୍ ଖାଇବେନି, ଲୋ ସଲ୍ଟ ଡାଏଟ୍ ରଖିବେ। ମାନେ ପୁରା ରେଷ୍ଟ, ମାନେ minimum 8 hour sleep during day time ଆଉ 2 hour sleep at night time। ଆଉ ନିଜକୁ ଷ୍ଟ୍ରେସ୍ରୁ ମୁକ୍ତ ରଖିବେ। ଆଉ ହେଲ୍ଦି ଲାଇଫଷ୍ଟାଇଲ୍, ହେଲ୍ଦି ଡାଏଟ୍ ଆଉ ରେଗୁଲାର ଚେକଅପ୍ କଲେ ଏସବୁ ଜିନିଷର କମ୍ ଚାନ୍ସ ଥାଏ। କିନ୍ତୁ କେତେଟା ତ ଅଛି ଯେଉଁଗୁଡ଼ା ଅନଆଭଏଡେବଲ୍, ମାନେ ସେମାନେ ଯେତେ କଲେ ବି ସେଇଟା ଆସିବ ହିଁ ଆସିବ। ଆସିଲେ ସେଇଟା ରେଗୁଲାର ଗାଇନୋକୋଲୋଜିଷ୍ଟ ଭିଜିଟ୍ରେ, ନିଜର ଅବଷ୍ଟେଟ୍ରିସିଆନର କନସଲଟେସନରେ ଆପଣ ତାକୁ କଣ୍ଟ୍ରୋଲରେ ରଖିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।